ଅଛି ଆଇନ କାନୁନକୁ ଭୟ, ନା ଅଛି ପୋଲିସର ଡର। ସୀମା ଟପୁଛି ଆତଙ୍କରାଜ, ଭୟରେ ଥରୁଛନ୍ତି ସ୍ଥାନୀୟ ଲୋକେ। ସମୟ ସନ୍ଧ୍ୟା 7ଟା। ହଠାତ୍ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଏକ ବୁଲେଟରେ ଆସି ଜଣେ ଯୁବକଙ୍କ ଉପରେ ଲଗାତାର ଦୁଇଟି ବୋମା ମାଡ଼ କରୁଛନ୍ତି। ଆଉ ଯୁବକ ଜଣକ ଭୟରେ ଦୌଡ଼ି ପଳାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟରାସ୍ତାରେ ଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀ ଶାଖା କାର୍ଯ୍ୟାଳୟ ନିକଟରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଦୃଶ୍ୟ। ଘଟଣାରେ ସମ୍ପୃକ୍ତ ଯୁବକଙ୍କର କୌଣସି କ୍ଷତି ହୋଇନଥିବା ବେଳେ ସେହି ସ୍ଥାନରେ ଥିବା ଏକ ଜିପ୍ଟି ନଷ୍ଟ ହୋଇଯାଇଛି। ସେପଟେ ଖବର ପାଇ ଦିଗପହଣ୍ଡି ଥାନା ପୁଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବୋମା ଟୁକୁରା, ବୋମାରେ ବ୍ୟବହୃତ ଲୁହାକଣ୍ଟା, ଲୁହା ବଲ୍ସ, ଗୋଡ଼ି ପ୍ରଭୃତି ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଘଟଣାକୁ 5 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ପୁଲିସର ହାତ ଖାଲି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ପୁଲିସ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦିଗପହଣ୍ଡି ଥାନା ଅଧୀନ ଅନ୍ତେଇ ଗାଁରେ ମିଥୁନ ସେଠୀ ନାମକ ଜଣେ ଯୁବକ ବାଇକ୍ରେ ରାତିରେ ଫେରୁଥିଲେ, ରାତି 7:30 8ଟା ହେବ। ତାକୁ କିଛି ଅଜଣା ଦୁର୍ବୃତ୍ତ କାରରେ ଆସି କଳାମୁଖା ପିନ୍ଧିକି ତାଠୁ ବାଇକ୍ ଛଡ଼େଇ ନେଇଗଲେ, ମୋବାଇଲ ଛଡ଼େଇ ନେଇଗଲେ, ନିସ୍ତୁକ ମାଡ଼ ମାରିଲେ। ସେ ମଧ୍ୟ ଆସି ଥାନାରେ ଏତଲା ଦେଲେ। ଏବେ ଯାଏଁ ଦୁର୍ବୃତ୍ତମାନଙ୍କୁ ପୋଲିସ ଚିହ୍ନଟ କରିପାରି ନାହିଁ। କଳାହଞ୍ଜା ଗାଁରେ ବିଳମ୍ବିତ ରାତିରେ ଏକ କାରକୁ ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ଜାଳିଦେଲେ। ପୋଲିସ ଏଯାଏଁ ସେମାନଙ୍କ ସୁରାକ ପାଉନି। ଏନେଇ ଏତଲା ମଧ୍ୟ ଧନୁ ଗୌଡ଼ ଏତଲା ମଧ୍ୟ ଦେଇଛନ୍ତି କାର୍ ଚାଳକ। ପୋଲିସ ଅପରାଧୀମାନଙ୍କୁ ଧରିବାରେ କୌଣସି ପ୍ରକାର ସମର୍ଥ ହୋଇପାରିନାହିଁ। ଏସବୁ ଘଟଣାକୁ ଦେଖିଲେ ଯେ ଦିଗପହଣ୍ଡି ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ଆମେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ, ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଆଇଜିଙ୍କ ପର୍ଯ୍ୟନ୍ତ। କିନ୍ତୁ ପୋଲିସ ଏଥିପ୍ରତି ତିଲେ ମାତ୍ର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ, ଯାହାଫଳରେ ଏ ଅଞ୍ଚଳରେ ଗୋଟେ ଆତଙ୍କଜନିତ ବାତାବରଣ ସୃଷ୍ଟି ହେଇଛି।
ନାଇଁ, ଦେଖନ୍ତୁ, ଦିଗପହଣ୍ଡି ବହୁତ ଦିନ ଧରିକିରି ଅପରାଧମୁକ୍ତ ସହର ଭାବରେ ପରିଚିତ ଥିଲା। କିନ୍ତୁ ଏବେ ଗତ କିଛି ଦିନ ଧରିକିରି ନିହାତି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରାରେ ମଦର ପ୍ରଚାର ପ୍ରସାର ଘଟିଛି, ଜୁଆ ଖେଳ ବୃଦ୍ଧି ପାଇଛି ଏବଂ ଅପରାଧୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ପତିଆରା ବଢ଼ାଇବା ପାଇଁ ଗ୍ୟାଙ୍ଗ ୱାର୍, ମାନେ ବିଭିନ୍ନ ଏ ଗୋଷ୍ଠୀ ସେ ଗୋଷ୍ଠୀ ଉପରେ ଆକ୍ରମଣ କରୁଛନ୍ତି, ସେ ଗୋଷ୍ଠୀ ଏ ଗୋଷ୍ଠୀ ଉପରେ ଆକ୍ରମଣ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକ ବାହାରେ ବୁଲିବା ପାଇଁ ସେମାନେ ନିରାପଦ ମଣୁନାହାନ୍ତି।
ସେପଟେ ଦିଗପହଣ୍ଡି ବସଷ୍ଟାଣ୍ଡ ନିକଟ ବୋମାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ, କେଉଁ ଘଟଣା ଯୋଗୁଁ ଏହି ବୋମାମାଡ଼ ହୋଇଥିଲା, କୌଣସି ସ୍ପଷ୍ଟତା ଆସିନି। କିନ୍ତୁ ଗୁରୁବାର ବିଳମ୍ବିତ ରାତିରେ ଦିଗପହଣ୍ଡି ରାଜପୁର ରାସ୍ତା କେନାଲ ସାହିର ଭଡ଼ା ଘରେ ରହୁଥିବା ରାଜେନ୍ଦ୍ର ସେଠୀଙ୍କ ଘର ଉପରକୁ ଦୁଇଟି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ ଆସି ଦୁଇଟି ବୋମାମାଡ଼ ହୋଇଛି। ଖବର ପାଇ ଚିକିଟି ଏସ୍ଡିପିଓ, ଦିଗପହଣ୍ଡି ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ ରାଜେନ୍ଦ୍ରଙ୍କ ପୁଅ ବଳିଆ ସେଠୀଙ୍କ ନାଁରେ ରହିଛି ଏକାଧିକ ମାମଲା। ଏହା ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଛି ନା ଅନ୍ୟ କିଛି କାରଣ ରହିଛି, ଯାହାର ଛାନଭିନ କରୁଛି ପୁଲିସ। ଅନ୍ୟପଟେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣ ବିବେକମ କହିଛନ୍ତି, ପୂର୍ବରୁ ବୋମାମାଡ଼ ହୋଇଥିବା ଘଟଣାର ତଦନ୍ତ ଚାଲିଛି। ବର୍ତ୍ତମାନ ଯେଉଁ ବୋମାମାଡ଼ ହୋଇଛି ତାର ସତ୍ୟତା କ'ଣ, ତାକୁ ନେଇ ତଦନ୍ତ କରୁଛୁ। ଆଗାମୀ ଦିନରେ ସ୍ପଷ୍ଟ ହେବ। ଖୁବ୍ଶୀଘ୍ର ଘଟଣା ଉପରୁ ପରଦା ହଟିବ।
କାଲି ଗଲା ରାତିର 3ଟା ଅଧେ ହେବ, 3ଟା 25 20 ଭିତରେ ଆସିକି ବମ୍ ବାଡ଼େଇଛନ୍ତି। ଗୋଟେ ଫୁଟିଲା, ଆଉ ଗୋଟେ ଫୁଟିଲା ବେଳକୁ ଆମେ କବାଟ ବାଡ଼େଇଲେ କାଲା ବେଳକୁ ତାଙ୍କେ ଆଉ ଗୋଟେ ବାଡ଼େଇ ଦେଲେ, ପଳେଇଲେ। ତାଙ୍କେ 5 6 ହେଇକି ଆଇଥିଲେ।
ଆପଣ କାହା ସହିତ ପାଟିତୁଣ୍ଡ କେବେ ହେଇଥିଲା?
ଆଗରୁ ଆମର ସେ ପିଲାମାନର ସାଙ୍ଗସାଥିରେ ତାଙ୍କେ ଟିକେ ପାଟିତୁଣ୍ଡ ହେଇକି ଡିସ୍ପ୍ୟୁଟ୍ ତାଙ୍କର ଥିଲା।
ହୁଁ।
ତାଙ୍କେ ଭିତରେ ଭିତରେ ପିଲାମାନେ ଏମିତି ହେଇକି ଥିଲେ।
ହୁଁ।
ଆଉ ତାଙ୍କେ କ'ଣ କରିଛନ୍ତି କିସରେ ଆମେ ଜାଣିନୁ।
କ'ଣ ଆପଣ ସନ୍ଦେହ କରୁଛନ୍ତି କାହା ଉପରେ?
ଆଉ ସନ୍ଦେହ ବୋଇଲେ କିସ କରିବୁ, ତାଙ୍କେ ତଳେ ଦିନେ ପୁଅକୁ ବାଡ଼େଇଥିଲେ, ସାନ ପୁଅକୁ ବାଡ଼େଇକି ନେଇଥିଲେ, ନେଇକି ଗୋଟେ ଜାଗାରେ ରଖିଲେ, ରଖିକି ଆଣିକି 2-3 ଘଣ୍ଟା ପରେ ଆଣି ଛାଡ଼ିଲେ।
ହୁଁ। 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 ହୁଁ।
ପିଲାମାନେ ଆଉ କିଏ ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ।
କୋଉଠି ଅଛନ୍ତି?
ସେ ଉପରେ ଘରେ ଆମେ ରହୁଛୁ। ଆମ ବିପଦ, ଆମ ଉପରେ ଜୀବନ ଉପରେ ବିପଦ।
ପ୍ରଥମେ ଗୋଟେ ଦିନର ଦୁଇଟା ବୋମାମାଡ଼ କେସ୍ ରିପୋର୍ଟ ହେଇଥିଲା। ଦୁଇଟା ଜାଗାରେ ଆମେ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିକି ତାକୁ ତଦନ୍ତ କରିକି ଯାହା ଜଣାପଡ଼ିଲା, ପୂର୍ବତନ ଶତ୍ରୁତା ନେଇକି ଜଣକୁ ଟାର୍ଗେଟ କରିକି କରୁଛନ୍ତି ବୋଲି ଆମକୁ ଖବର ଆସିଥିଲା। ତାକୁ ନେଇକି ଆମର କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବା ପାଇଁ ସବୁ ଚେଷ୍ଟା ଚାଲିଛି। ମିନୱେଲ୍ ଆଉ ଗୋଟେ ଯେଉଁ ଗ୍ୟାଙ୍ଗ ଆମର ଯେଉଁ ତଦନ୍ତରେ ଜଣାପଡ଼ିଛି, ଯେଉଁଟା ଅପୋଜିଟ୍ ଗ୍ୟାଙ୍ଗ ବୋଲି ଯେଉଁ ଅଛି, ସେମାନେ ମଧ୍ୟ ଗୋଟେ ରିପୋର୍ଟ କରୁଛନ୍ତି ଆମକୁ ମଧ୍ୟ ବମ୍ ଆଟାକ୍ କରିଛନ୍ତି ବୋଲି। ତାପରେ ବି ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଯାଇକି ଆମେ ଭେରିଫିକେସନ୍ ଆମର ପୋଲିସ ଟିମ୍ ପହଞ୍ଚିଥିଲା, ଏଏସି ଆଉ SDPO ଆଉ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ସେ ସ୍ପଟକୁ ଆମେ ପଠାଇଛି। ସବୁ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି। ଯଦି ପୂର୍ବତନ ଶତ୍ରୁତାକୁ ନେଇକି ଆଉ କିଛି ପାର୍ଟି କରୁଛନ୍ତି କି, ୟା କମ୍ପ୍ଲିଟଲି ଅଲଗା ଲୋକ କରୁଛନ୍ତି କି, ୟା ନିଜକୁ ନିଜେ କିଛି ଗୋଟେ ଡ୍ରାମା କରିବା ଟାଇପ୍ରେ କରୁଛନ୍ତି କି, ଏମିତି ସବୁ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ତେବେ ଦିଗପହଣ୍ଡିରେ କଥା କଥାକେ କାହିଁକି ଫୁଟୁଛି ବୋମା? ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଥିବାବେଳେ କେବେ ପୁଲିସ ଶାନ୍ତି ଫେରାଇ ଆଣିବାରେ ସକ୍ଷମ ହେବ ତାକୁ ହିଁ ଅପେକ୍ଷା। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।